ଭାଇ ଭଉଣୀଙ୍କର ସ୍ନେହ, ପ୍ରେମ, ତ୍ୟାଗର ଅତୁଟ ବନ୍ଧନ ହେଉଛି ରକ୍ଷାବନ୍ଧନ। ହେଲେ ଆଜି ଆମେ ଏକ ଭିନ୍ନ ଭାଇ ଭଉଣୀମାନଙ୍କର ତ୍ୟାଗର ସମ୍ପର୍କ ଆପଣଙ୍କୁ ଦେଖେଇବୁ। କାହାଣୀଟି ଉତ୍ତରାଞ୍ଚଳର ଏକ ଗରିବ ପରିବାରର କାହାଣୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶର୍ମିଷ୍ଠା ସ୍ୱାଗତ କରୁଛି ରକ୍ଷାବନ୍ଧନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା କ'ଣ ରହିଛି କାହାଣୀର ସତ୍ୟତା।
ସବୁବେଳେ କଣ ସେ ଫୋନଟାକୁ ଘାଣ୍ଟୁଛୁ? ଆଜି ପା ରାକ୍ଷୀ, ରଖ ତାକୁ। ଆଉ ମୋ ପାଉଣା ଦେଲୁ।
ଆରେ, ମୋ ମୁଣ୍ଡ,
ସୌମ୍ୟ।
ମୋ ମୁଣ୍ଡ କଣ ହେଇଯାଉଛି।
ସୌମ୍ୟ, କଣ ହେଲା? ସୌମ୍ୟ।
ମୋ ମୁଣ୍ଡ।
ସୌମ୍ୟ, ସୌମ୍ୟ, ରହ ରହ, ମୁଁ ତୋ ପାଇଁ ପାଣି ନେଇକି ଆସେ।
ଓହୋ, ଯାହା ହଉ ଗୋଟେ ଗ୍ରହ ଗଲା।
ସୋମା, ତୁ ଏଠି ବସି ମୋବାଇଲ କ'ଣ ଟିପୁଛୁ? ପ୍ୟାକିଂ କରୁନୁ, ଯିବା। କାଲି ପା ରାକ୍ଷୀ। ଯିବୁନି କି ଆଜି? କାଲି ପା କଥା ହେଇଥିଲେ।
ନାଇଁ, ମୋର କିଛି ଅର୍ଜେଣ୍ଟ କାମ ଅଛି, ତୁ ଯା, ମୁଁ ପରେ ଯିବି।
ତୋର ଏମିତି ଅର୍ଜେଣ୍ଟ କାମ କ'ଣ ପଡ଼ିଲା କି?
ନାଇଁ, ମୋର ବହୁତ ଅର୍ଜେଣ୍ଟ କାମ ଅଛି, ତୁ ଯା, ମୁଁ ପରେ ଯିବି।
ଫାଇନାଲି ତୁ ଯିବୁନି?
ନାଇଁ।
ହଉ, ଠିକ ଅଛି, ତାହେଲେ ମୁଁ ଯାଉଛି। ତୁ ଯିବା ପୂର୍ବରୁ ଲାଇଟ୍, ଫ୍ୟାନ୍, କବାଟ ସବୁ ଦେଇକି ଯିବୁ। ହଉ, ଆ କବାଟଟା ଦେଇଦେବୁ। ହଉ, ମୁଁ ଯାଉଛି, ବାଏ।
ଆଉ ବସରେ ବସିଲେ ଫୋନ କରିବୁ।
ହଁ।
କ'ଣ ଆଉ କରିବି? ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ହେଲେ ପାଖରେ ପଇସାଟିଏ ବି ନାହିଁ। ଯାହା ଥିଲା ମଉସାଙ୍କ ଘର ଭଡ଼ା, ରାସନ, ଇଲେକ୍ଟ୍ରି, ପୁଣି ଅନ୍ୟାନ୍ୟ ଖର୍ଚ୍ଚ, ମାତ୍ର 40 ଟଙ୍କା ହିଁ ବଞ୍ଚିଛି। ହେଲେ ମା କହିଥିଲା ସୋନୁର ମେଡ଼ିସିନ ପାଇଁ ଆଉ ରିଆଡ଼ମିସନ୍ ପାଇଁ 5000 ଟଙ୍କା ନିହାତି ଦରକାର। ହେଲେ କ'ଣ କରିବି ଯେ?
ହ୍ୟାଲୋ ସୋମା, ଶୁଣ, ଆଜି ଗୋଟେ ବଡ଼ ଲୋକର ପୁଅ ଆସିବ, ପୁରା 10,000 ଦବ ଲୋ। ତୋର 5 ଆଉ ମୋର 5। କହିବୁ ଯଦି ଆଉ 500 ଏକ୍ସଟ୍ରା ବି ଦେବି। ତୁ ରେଡ଼ି ହୋଇ ଠିକ୍ ଟାଇମ୍ରେ ଥିବୁ, ମୁଁ ତାକୁ ନେଇ ଯାଇ ପହଞ୍ଚିବି। ହେଲା, ବାଏ। ସୋମା, ବାବୁ ଆସିଲେଣି, ରେଡ଼ି ହେଇଯା। ବାବୁ ଆସନ୍ତୁ, ଆସନ୍ତୁ ବାବୁ, ଏଇଠି ବସନ୍ତୁ।
ବାବୁ, ମୁଁ ନିହାତି ଗରିବ ଘରର ଝିଅ। ମୋର ଚୁଲି ଚାଳ ବୋଲି କିଛି ବି ନାହିଁ। ମୋ ସାନ ଭାଇର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମୋତେ ଏସବୁ କାମ କରିବାକୁ ପଡ଼ୁଛି।
ସାନ ଭାଇ ମେଡ଼ିକାଲ ଟ୍ରିଟମେଣ୍ଟ? ମୁଁ ନୁହଁ ତ? ଏ ଟୋନ୍ଟା କାହାର? ଭୁଲ କରିବା ଯାଉନି ତ?
ଦିଦି, ଦିଦି, ତୁ ଏଠି? ଦିଦି, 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 ମୋର ଭୁଲ ହେଇଛି ଦିଦି, ମତେ କ୍ଷମା କରିଦେ ଦିଦି।
ସୌମ୍ୟ, ତୁ?
ମୁଁ ତ ଯାହା ବି କହିଛି ଆଜି ସବୁ ମିଛ କହିଛି ଦିଦି, ମୋତେ ଗୋଡ଼ ଧରୁଛି ଦିଦି। ଦିଦି, ମୋର ଭୁଲ ହେଇଛି ଦିଦି, ମୋ ଦେହ କିଛି ଖରାପ ନାହିଁ ଦିଦି, ମତେ କ୍ଷମା କରିଦେ ଦିଦି। ସବୁ ମିଛ କହିଛି ଦିଦି, ମୋତେ ଗୋଡ଼ ଧରୁଛି। ଦିଦି, ମୋର ଭୁଲ ହେଇଛି, ମୁଁ ଆଜି କେବେ ବି ଏମିତି କରିବିନି ଦିଦି, ମତେ କ୍ଷମା କରିଦେ ଦିଦି, ପ୍ଲିଜ୍ ଦିଦି, ମତେ କ୍ଷମା କରିଦେ ଦିଦି, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ଦିଦି, ମୋର ଭୁଲ ହେଇଛି ଦିଦି।
ଦେଖିଲେ ତ ଦର୍ଶକ ବନ୍ଧୁ, ତ୍ୟାଗ ସେଇମାନଙ୍କୁ ଦିଅନ୍ତୁ ଯେଉଁମାନେ ତାର ମହତ୍ତ୍ୱ ବୁଝନ୍ତି। ଆଶା କରୁଛୁ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।